ସେକ୍ଟର 2ର ଏକ ଘରୁ କଳାକନା ବୁଲାଇଲେ ଚୋର। ସେକ୍ଟର 18 ଅଞ୍ଚଳରୁ ଚୋରି ହୋଇଥିବା ଆକ୍ଟିଭା ଗାଡ଼ି ଉଦ୍ଧାର କଲା ପୋଲିସ। ସେକ୍ଟର 15 ଥାନା ଅଞ୍ଚଳରେ ଜୁନ୍ ମାସରେ ହୋଇଥିବା ଚୋରିର ପର୍ଦ୍ଦାଫାଶ କଲା ପୋଲିସ। ନିଖିଳ ଓଡ଼ିଶା ଅଙ୍ଗନବାଡ଼ି ଓ ପାଚିକା ସଂଘ ପକ୍ଷରୁ ରାଉରକେଲା ଆରଜିଏଚ୍ ସମ୍ମୁଖରେ ଧର୍ମଘଟ। ଯୁବ କଂଗ୍ରେସ ପକ୍ଷରୁ ରାଉରକେଲା ସମାରୋହ ଓ ଯୁବ ଆକ୍ରୋଶ ଶୋଭାଯାତ୍ରା। ଯୁବ କଂଗ୍ରେସ ରାଜ୍ୟ ସଭାପତିଙ୍କୁ ଯୁବ କଂଗ୍ରେସ କର୍ମୀଙ୍କ ବିରୋଧ। ଜଗଦା ସରସ୍ୱତୀ ଶିଶୁ ମନ୍ଦିରରେ ଅଟଳ ଟିଙ୍କରିଂ ଲ୍ୟାବ୍ ଉଦ୍ଘାଟିତ। ଏନ୍ସିସି ନବମ ବାଟାଲିୟନ ପକ୍ଷରୁ ଚାଲିଛି ପ୍ରଶିକ୍ଷଣ ଶିବିର।
ରାଜଗାଙ୍ଗପୁରର ରାମବାହାଲ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା।
ନିଖିଳ ଓଡ଼ିଶା ଅଙ୍ଗନବାଡ଼ି ଓ ପାଚିକା ସଂଘ ପକ୍ଷରୁ ଢେଙ୍କାନାଳ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଚୋରି ଘଟଣା ବୃଦ୍ଧି ପାଇବାରେ ଲାଗିଛି। ରାଉରକେଲା ସହରର ସେକ୍ଟର 2 H 256 ଘରେ ରହୁଥିବା ମମତା ଦାସଙ୍କ ଘରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଶ୍ରୀମତୀ ଦାସ ଗତ 17 ତାରିଖରେ ନିଜ ମାଙ୍କ ଶ୍ରାଦ୍ଧରେ ଯୋଗଦେବା ପାଇଁ ରାଉରକେଲା ବାହାରକୁ ଯାଇଥିଲେ। ଗତ 17 ତାରିଖରୁ ସେ ଏବଂ ତାଙ୍କ ପରିବାର ଘରେ ତାଲା ପକାଇ ଯାଇଥିଲେ। ସେମାନେ ଗୁରୁବାର ଦିନ ସକାଳ ସମୟରେ ପହଞ୍ଚିବା ପରେ ତାଙ୍କ ଘରର କବାଟ ଭାଙ୍ଗି ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଏହାପରେ ସେକ୍ଟର 3 ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଶ୍ରୀମତୀ ଦାସଙ୍କ ସୂଚନା ମୁତାବକ, ତାଙ୍କ ଘରୁ ବିଭିନ୍ନ ସାମଗ୍ରୀ, ସୁନା ଅଳଙ୍କାର ସହିତ ନଗଦ ଟଙ୍କା ପ୍ରାୟ 40,000 ଏବଂ ଅନ୍ୟ କିଛି ସାମଗ୍ରୀ ଚୋରି ହୋଇଯାଇଛି। ଏ ସମ୍ପର୍କରେ ପୋଲିସ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ନେସନ ଫାଷ୍ଟ ଟିଭି ପାଇଁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ।
ମମତା ଦାସ, ମୁଁ H 256 sector 2ରେ ରୁହେ। ଏଠାରେ ମୁଁ ଶୁକ୍ରବାର ଦିନ ତପସ୍ୱିନୀରେ ଯାଇଥିଲି ମୋ ଘରକୁ। ମୋ ମାଆଙ୍କର ଡେଥ୍ ଆନିଭର୍ସରୀ ଥିଲା, ତ ମୁଁ ଶୁକ୍ରବାର ରାତି ଯାଇଥିଲି। ଶନିବାର, ରବିବାର, ସୋମବାର, ମଙ୍ଗଳବାର 4 ଦିନ ସେଠି ରହିଲି। ମଙ୍ଗଳବାର, ବୁଧବାର ଦିନ ରାତିରେ ମୁଁ ବାହାରିକି ଆସିଲି ତପସ୍ୱିନୀ। ଗୁରୁବାର ସକାଳୁ ଉଠି ପହଞ୍ଚିଲି ଯେତେବେଳେ ଘରେ, ମୋର ସାମ୍ନା ଗେଟ୍ରେ ତାଲା ଥିଲା ଆଉ ଗ୍ରିଲ୍ରେ ମଧ୍ୟ ଦୁଇଟାକ ତାଲା ଲକ୍ ଥିଲା। ମୁଁ ତାକୁ ସବୁ ଖୋଲିକି ପଶିଲି। ପଶିଲା ପରେ ମୁଁ ଦେଖିଲି ମୋର ଯେଉଁ ପଟକୁ ମୋର ବେଡ଼ରୁମ୍ ଅଛି, ସେଇପଟକୁ ଖୋଲିଲା ବେଳକୁ ସବୁ ଭଙ୍ଗା ଛିଞ୍ଚଡ଼ା ହେଇ ପଡ଼ିଛି, ଲାଇଟ୍ ସବୁ ଅନ୍ ଅଛି। ଲାଇଟ୍ ଅନ୍ ଥିଲା ଯେତେବେଳେ ମୁଁ ଭାବିଲି ଯେ କ'ଣ ଆମ ଘରେ କିଏ ପଶିଛି। ମୋ ମିଷ୍ଟର କହିଲେ, ଆମ ଘରେ କିଏ ପଶିଛି କି, ଲାଇଟ୍ କ'ଣ ସବୁ ଏମିତି ଅନ୍ ଅଛି? ମୁଁ କହିଲି, ମୁଁ ହଠାତ୍ ପୁଣି ପଶି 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 ଆସୁଛି, ଦେଖିଲା ବେଳକୁ ଗୋଟେ ବ୍ୟାଗ୍ରେ ଆମର ଇୟରଫୋନ୍ ଥିଲା, ସେଇଟା ପଡ଼ିଛି। ମୁଁ କହିଲି, ମୁଁ ତ ଏମିତି ପକେଇକି ଘର ଯାଇନଥିଲି, ଘର କ'ଣ ଏମିତି? ତାପରେ ଦେଖିଲା ବେଳକୁ ପଛପଟ କବାଟ ଖୋଲା, ସବୁ ଲାଇଟ୍ ଅନ୍ ହେଇଛି, ପଛପଟ ଖୋଲା। ବେଡ଼ରୁମ୍ରେ ପଶିଲା ବେଳକୁ କବାଟ ଭଙ୍ଗା ହେଇଛି, ଟିଭିଟି ମୋର ନାହିଁ। ଆଉ ମୋର ଦୁଇଟାକ ଆଲମିରାର ସମସ୍ତ ଲୁଗାପଟା କାଢ଼ି ଦେଇଛନ୍ତି, ଯାହା ତାଙ୍କର ଇଚ୍ଛା ବାଛିକି ନେଇଛନ୍ତି। ସୁନା ଚେନ୍, ମୁଦି ମୋର ଥିଲା 5ଟି, ସୁନା ଚେନ୍ 3ଟି, ଆଉ ମୋର ପାଉଜି ଗୁଡ଼ିଏ ଥିଲା, 8-10 ପେୟାର ପାଉଜି ଥିଲା, କାନଫୁଲ 5-6 ପେୟାର ଥିଲା। ଆଉ ମୋ ପୁଅ ଗୋଟେ ଠାକୁରଙ୍କ ପାଖେ ମୁଦିଟେ ତାର ରଖିଥିଲା, 2ଟା ମୁଦି ରଖିଥିଲା, ଗୋଟେ ଘୋଡ଼ା ନାଲ ମୁଦିଟି ଆଉ ଗୋଟେ ସୁନା ମୁଦି। ସେ ସୁନା ମୁଦିଟି ସେ ନେଇଯାଇଛନ୍ତି, 8-10 ଗ୍ରାମର ମୁଦିଟି, ସେଇଟା ମଧ୍ୟ ସେ ନେଇଯାଇଛନ୍ତି। ଆଉ ଫ୍ରୁଟି ଫୁଟି ପିଇଛନ୍ତି, ତାପରେ ଏଇଠୁ ଯାଇଛନ୍ତି। ଆଉ ସରାଗତ ଗୁଡ଼ିଏ ଭାଙ୍ଗିକି ନେଇଛନ୍ତି, ଶାଢ଼ୀ ଖୋଲିଛନ୍ତି, ସବୁ ଜିନିଷ ଖୋଲା ପକେଇ ଦେଇଛନ୍ତି। ଆଉ ଘାଣ୍ଟିକି ଯାହା ପ୍ରତ୍ୟେକ ପର୍ସ ସେ ଖୋଲିଛନ୍ତି, ଟଙ୍କା 40,000 ଟଙ୍କା ଖଣ୍ଡେ ସେମାନେ ସବୁ। ମୁଁ ଗୋଟେ ଜାଗାରେ ପଇସା ରଖିନଥିଲି, ସବୁ ପର୍ସରେ କିଛି କିଛି ରଖିଥିଲି, ସବୁତକ ପର୍ସ ସେ ଭଲ ଭାବେ ଖୋଲିକି ନେଇଛନ୍ତି।
କାହା ଉପରେ କିଛି ସନ୍ଦେହ ହେଉଛି କି ଆଖପାଖ?
ନାଇଁ, ସନ୍ଦେହ ମୋର କାହା ପାଖେ ନାହିଁ, କାରଣ ମୁଁ 20 ବର୍ଷ ଏଇଠି ରହିଛି। 20 ବର୍ଷ ଭିତରେ ମୋର କେବେ କିଛି ଚୋରି ହେଇନାହିଁ। ମୁଁ ଆଖପାଖ କାହା ପାଖେ ମୁଁ ସନ୍ଦେହ କରୁନାହିଁ, କିନ୍ତୁ କିଏ ନେଇଛି, ଚୋର ହିଁ ୟାକୁ ନେଇଛି। ଫାର୍ଷ୍ଟ ଟାଇମ୍ ଓଲା ଡ୍ରାଇଭର ଡାକିଥିଲୁ, ଅଟୋ, ଓଲା ଅଟୋଟି, ସେଇଥିରେ ଯାଇଥିଲୁ। ସେତେବେଳେ ମୁଁ ଭାବିଥିଲି ଯେ ଆରେ ମୁଁ ତ କାହାକୁ କୁହେନି, ଆଉ ଅଲଗା ଚିହ୍ନା ଅଟୋରେ ଯାଏ, ୟା ସାଙ୍ଗେ ଗଲି, କିଛି ଅସୁବିଧା ନାହିଁ। ଗ୍ୟାରେଜ ପିଲା ତକ ସବୁ ଥିଲେ, ସେମାନେ ବି ଆମେ ତାଲା ପକେଇ ସେମାନେ ନିଶ୍ଚୟ ଜାଣିଥିବେ ଯେ ଏଇଠି ଏମିତି ଏମାନେ ନାହାନ୍ତି ବୋଲି। ଯେହେତୁ ଆମ ଘର ସବୁବେଳେ ସକାଳୁ ଖୋଲା ହୁଏ, ଆମେ ଯାଉ ଯାଉ ଆସ କରୁଥାଉ, କିନ୍ତୁ ଯେହେତୁ 3-4 ଦିନ ନଥିଲୁ ତ ବନ୍ଦ ଥିବ, ସେମାନେ ନିଶ୍ଚୟ ତାଙ୍କ ପାଖେ ଇନଫର୍ମେସନ୍ ଅଛି। କିନ୍ତୁ ମୁଁ ଆଖ ପଡ଼ୋଶୀରେ କାହାକୁ କହିନଥିଲି। ମୋର ଜଣେ ପାଖ ଘରଠାରୁ ଆଉ ଗୋଟେ ଘର ଛାଡ଼ିକି ମହାନ୍ତି ବାବୁ ବୋଲି, ତାଙ୍କ ମିସେସ୍କୁ ମୁଁ ଫୋନ୍ କରି କହିଥିଲି ଯେ ଆମେ ଏମିତି ଯାଉଛୁ ବୋଲି। ଆଉ କାମ ଝିଅଟି ମୋର ଜାଣିଥିଲା ମୋ ପୁଅ ଅଛି, କିନ୍ତୁ ଆମେ ଯାଇଛୁ ହେରି, ଆମେ ଅଛୁ, ପୁଅ ଆସି ତାର କିଣିକି ଖାଇବ, ସେ ଜାଣିଥିଲା ଏସବୁ କାମ ଝିଅ ବି।
ପୁଅ କୋଉଠି?
ପୁଅ ଆମ ସାଙ୍ଗରେ ଯାଇଥିଲା।
ଗତ 3 ଦିନ ପୂର୍ବେ ରାଉରକେଲାର ସେକ୍ଟର 15 ଥାନା ଅନ୍ତର୍ଗତ ସେକ୍ଟର 18ର ଘର ନମ୍ବର C 156 ସାମ୍ନାରୁ ଚୋରି ହୋଇଥିବା ଏକ ହଣ୍ଡା ଆକ୍ଟିଭା ଗାଡ଼ିକୁ ଉଦ୍ଧାର କରିଛି ପୋଲିସ। ସୂଚନା ମୁତାବକ, ଏହି ଚୋରିର ମୁଖ୍ୟ ଅଭିଯୁକ୍ତ ସେକ୍ଟର 6 ଅଞ୍ଚଳର ରାକେଶ ବାଗକୁ ଗିରଫ କରାଯାଇଛି। ଏହା ସହିତ ଏହି ମାମଲାରେ ଜଡ଼ିତ ଅନ୍ୟ 2 ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି।
यूनिक मोटर कॉरपोरेशन TVS Panposh का बम्पर पूजा धमाका, पूजा धमाका।
TVS Pep Plus और TVS Zest 0% rate of interest.
Apache 164V low rate of interest 7.99।
Apache 164V cashback rupees 2500।
Apache 204V cashback rupees 4000।
XL 100 HD ITS low EMI only rupees 49 per day.
Jupiter low rate of interest 6.99।
TVS credit finance की सुविधा भी आपको दी जा रही है।
पूजा धमाके का लाभ उठाएं, आज ही आएं।
Unique motor corporation TVS showroom, Tridev hotel के पास, पानपोश। Phone number 8114372181।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तो बहुत फायदा बुझाता है। आँख से पानी गिरता था वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही नहीं कि सब कोई भाई अपना ध्यान रखें, भाई हर कोई हर कुछ नहीं बना पाता है। लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब, और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाएं।
ଗତ ଜୁନ୍ ମାସରେ ରାଉରକେଲା ପୋଲିସ ଜିଲ୍ଲାର ସେକ୍ଟର 15 ଥାନା ଅନ୍ତର୍ଗତ ହୋଇଥିବା ଦୁଇଟି ଚୋରି ଘଟଣାର ପର୍ଦ୍ଦାଫାଶ ହୋଇଛି। ସେକ୍ଟର 15 ଥାନା ପୋଲିସର ସୂଚନା ମୁତାବକ ସେକ୍ଟର 15 ଘର ନମ୍ବର I-47 ଏବଂ H-27ରୁ ବିଭିନ୍ନ ସାମଗ୍ରୀ ଚୋରି ନେଇ ଗତ ଜୁନ୍ ମାସରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗର ତଦନ୍ତ କରାଯାଇ ଚୋରି ଘଟଣାର ମୁଖ୍ୟ ଅଭିଯୁକ୍ତ ମାଲଗୋଦାମ ଅଞ୍ଚଳର ଡାନିଏଲ ସିଦ୍ଦିକକୁ ଗିରଫ କରାଯାଇଛି। ଡାନିଏଲ ନିକଟରୁ ଚୋରି ହୋଇଥିବା ହାତଘଡ଼ି ସହିତ କିଛି ଅଳଙ୍କାର ମଧ୍ୟ ଜବତ ହୋଇଛି। ଏ ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି। ଏହି ଚୋରି ଘଟଣାରେ ଘର ନମ୍ବର I-47ରେ ରହୁଥିବା ନୁର ଅହମ୍ମଦ ଅଭିଯୋଗ କରିଥିଲେ। ନିଖିଳ ଓଡ଼ିଶା ଅଙ୍ଗନବାଡ଼ି ଓ ପାଚିକା ସଂଘ ସୁନ୍ଦରଗଡ଼ ଶାଖା ପକ୍ଷରୁ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧର୍ମଘଟ କରାଯାଇଛି। 9ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ସହିତ ସହବନ୍ଧିତ ଏହିସବୁ ସଂଗଠନର ଅନ୍ୟତମ ବରିଷ୍ଠ CITU ନେତା ବିଷ୍ଣୁ ମହାନ୍ତିଙ୍କ ନେତୃତ୍ୱରେ ଏହି ଅବସରରେ ଏକ ସଭା ଅନୁଷ୍ଠିତ ହେବା ସହ ସେମାନଙ୍କର ଦାବି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହା ପୂର୍ବରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଅଙ୍ଗନବାଡ଼ି ଓ ପାଚିକାମାନେ ଏକ ଶୋଭାଯାତ୍ରାରେ ଆସି ଆରଜିଏଚ୍ ସମ୍ମୁଖରେ ପହଞ୍ଚିଥିଲେ। ଏହି ଅବସରରେ ଅଙ୍ଗନବାଡ଼ି କର୍ମୀ ଏବଂ ପାଚିକାମାନଙ୍କୁ ମାସିକ ସର୍ବନିମ୍ନ 21,000 ଟଙ୍କା ପ୍ରଦାନ, ସ୍ଥାୟୀ ଚାକିରି, ମାସିକ ପେନ୍ସନ୍ 10,000 ଟଙ୍କା ପ୍ରଦାନ ସହିତ ବିଭିନ୍ନ ଅନ୍ୟ ଦାବିରେ ଏହି ଧର୍ମଘଟ ହୋଇଥିଲା। ଏଥିରେ ଆଶାକର୍ମୀ, ପାଚିକାଙ୍କ ସମେତ ଅଙ୍ଗନବାଡ଼ି କର୍ମୀମାନେ ସାମିଲ ହୋଇଥିଲେ।
ସୂଚନା ମୁତାବକ, ରାଜ୍ୟର ବିଭିନ୍ନ ସ୍ଥାନରେ ଏହିଭଳି ବିରୋଧ ପ୍ରଦର୍ଶନ ଶୁକ୍ରବାର ଦିନ ହୋଇଯାଇଛି।
ଯଦି ଆମର ଯେଉଁ ବିଷୟରେ ଆମେ ଲଢ଼େଇ କରୁଛୁ, ସେ ବିଷୟରେ ଯଦି ଆମକୁ କିଛି ସୁବିଧା ନ ମିଳେ, ତାହେଲେ ସବୁ ଚିରଦିନ ପାଇଁ ଏମିତି ହିଁ ଆମେ ଲଢ଼ିବୁ। ଆଉ କେନ୍ଦ୍ର ସରକାରକୁ ଆମେ ଯାଇକି ଏବେ
କୋଟି କୋଟି ସ୍କିମ୍ ୱାର୍କର, ଆଶାକର୍ମୀ ଭଉଣୀମାନେ, ଅଙ୍ଗନବାଡ଼ି ଭଉଣୀମାନେ ଏବଂ ମଧ୍ୟାହ୍ନ ଭୋଜନ କର୍ମୀମାନେ 9ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସମର୍ଥନରେ, CITU ଏବଂ ଅନ୍ୟାନ୍ୟ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସମର୍ଥନରେ ଦେଶବ୍ୟାପୀ ଧର୍ମଘଟ କରିଛନ୍ତି। ମୁଖ୍ୟ ଦାବି ହେଉଛି ସ୍ଥାୟୀ ଚାକିରି, 21,000 ଟଙ୍କା ଦରମା। ସର୍ବନିମ୍ନ ଯେଉଁ ଦାବି ହେଇଛି 21,000 ଟଙ୍କା ଦରମା, ପ୍ରୋଭିଡେଣ୍ଟ ଫଣ୍ଡ, ESI, pension 10,000, corona ଯୋଦ୍ଧା ଭାବରେ କରୋନା ସମୟରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି କରୋନା ଯୋଦ୍ଧା ହିସାବରେ ତାଙ୍କ ପାଇଁ କ୍ଷତିପୂରଣ, ଅବସରକାଳୀନ 10 ଲକ୍ଷ ଟଙ୍କା ଏବଂ ପ୍ରତ୍ୟେକ ଆଶାକର୍ମୀକୁ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ, ଆଶାକର୍ମୀକୁ ସ୍ମାର୍ଟ କାର୍ଡ ପ୍ରଦାନ ଏବଂ ତା ସହିତ ଅନ୍ୟାନ୍ୟ ଦାବିରେ ଏଇ ଯେଉଁ ଧର୍ମଘଟ ହେଇଛି, କେନ୍ଦ୍ର ସରକାର, ମୋଦି ସରକାର ୟା ଉପରେ ବିଚାର କରିବେ ଏବଂ ଏ ଦାବି ପୂରଣ କରିବେ। ଆଜି ଗୋଟିଏ ଦିନରେ କୋଟି କୋଟି ଆଶା ଶ୍ରମିକମାନେ, ଅଙ୍ଗନବାଡ଼ି, MDM ଯେଉଁ ମିଳିତ ଧର୍ମଘଟ କରିଛନ୍ତି, CITU ସେମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଯେ ମୋଦି ସରକାର ଏ ଦାବିକୁ ତୁରନ୍ତ ଗ୍ରହଣ କରିବେ ଏବଂ ମାନ୍ୟବର ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏ ଦାବିକି ଗ୍ରହଣ କରିବେ। ଆଶାକର୍ମୀକୁ ବହୁତ ସମ୍ବର୍ଦ୍ଧିତ କରିଛନ୍ତି, ଖାଲି ହାତରେ ସମ୍ବର୍ଦ୍ଧନା ଚଳିବ ନାହିଁ। ଆଶାକର୍ମୀକି ତାଙ୍କର ଯେଉଁ ଯଥାର୍ଥ ଦାବି, ସେ ଦାବି ଦେଲେ ତାହେଲେ ଆଶାକର୍ମୀମାନେ ନ୍ୟାୟ ପାଇବେ, ସାମାଜିକ ନ୍ୟାୟ ପାଇବେ, ସାମାଜିକ ବ୍ୟବସ୍ଥାର ଯେଉଁ ଅଧିକାର ତା ପାଇବେ ଏବଂ ଏକ ସୁସ୍ଥ ଜୀବନ ଯାପନ କରିପାରିବେ। ସେ ଦୃଷ୍ଟିରୁ ଆଶାକର୍ମୀ ସୁନ୍ଦରଗଡ଼ ଜିଲ୍ଲାରେ ଆଶାକର୍ମୀ ଭଉଣୀମାନେ ଯେଉଁ ଧର୍ମଘଟ କରିଛନ୍ତି ଏବଂ ଅଙ୍ଗନବାଡ଼ି ପାଚିକାମାନେ ଯେଉଁ ଧର୍ମଘଟ କରିଛନ୍ତି, ତାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ଆହୁରି ଜୋରଦାର ଆନ୍ଦୋଳନ କରିବା ପାଇଁ ଆହ୍ୱାନ ଦେଉଛୁ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଲଗାତାର ଧର୍ମଘଟ କରିବା ପାଇଁ ଆମେ ସେମାନଙ୍କୁ ଆହ୍ୱାନ କରୁଛୁ ଏବଂ ଅନୁରୋଧ କରୁଛୁ।
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज की रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 9437043135।
Rourkela ଜିଲ୍ଲା କଂଗ୍ରେସ ସହଯୋଗରେ କଂଗ୍ରେସ ଦଳ ଶକ୍ତି ପ୍ରଦର୍ଶନ କରିଛି। ଏହି ଅବସରରେ ରାଉରକେଲାରେ ଯୁବ କଂଗ୍ରେସ ପକ୍ଷରୁ ଯୁବ ଆକ୍ରୋଶ ଶୋଭାଯାତ୍ରା ସହିତ ଏକ ସଭା ଆୟୋଜିତ ହୋଇଯାଇଛି। ଏଥିରେ ଯୁବ କଂଗ୍ରେସର ଜାତୀୟ ସଭାପତି ଶ୍ରୀନିବାସ ବିଭି ଓ ରାଜ୍ୟ ସଭାପତି ଡାକ୍ତର ସ୍ମୃତିରଞ୍ଜନ ଲେଙ୍କାଙ୍କ ସମେତ ରାଉରକେଲା ଜିଲ୍ଲା ଯୁବ କଂଗ୍ରେସ ସଭାପତି ଜ୍ଞାନେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହା ସହିତ ରାଉରକେଲା ଜିଲ୍ଲା କଂଗ୍ରେସର ସଭାପତି ଜର୍ଜ ତିର୍କୀ ଏବଂ ଅନ୍ୟ ନେତାମାନେ ମଧ୍ୟ ଉପସ୍ଥିତ ରହି କଂଗ୍ରେସକୁ ଅଧିକ ମଜବୁତ କରିବା ପାଇଁ ଆଲୋଚନା କରିଥିଲେ। ଏହା ପୂର୍ବରୁ ଉଭୟ ରାଜ୍ୟ ଓ ଜାତୀୟ ଯୁବ କଂଗ୍ରେସ ସଭାପତି ଏବଂ ଅନ୍ୟ ନେତାମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ପାନପୋଷ ଛକ ନିକଟରେ ଏହି ନେତାମାନଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ସମଗ୍ର ରାଜ୍ୟରେ ଯେଭଳି ଭାବେ ବେରୋଜଗାରୀ ଦର ବଢ଼ିଛି, ସମଗ୍ର ଭାରତବର୍ଷରେ 21 ବର୍ଷର ନିରଙ୍କୁଶ ଶାସନ ପରେ ମଧ୍ୟ ଏ ଶିଳ୍ପର ସହର ରାଉରକେଲା ଯେଉଁ ନ୍ୟାୟ ପାଇବା କଥା, ରାଉରକେଲାର ଯେଉଁ ଯୁବକମାନେ ଯେଉଁ ନ୍ୟାୟ ପାଇବା କଥା, ବେକାରୀ ଯୁବକ, ସେ ନ୍ୟାୟ ପାଇପାରି ନାହାନ୍ତି। ବେରୋଜଗାରୀ ସମଗ୍ର ରାଜ୍ୟରେ ନୁହଁ, ସମଗ୍ର ଭାରତବର୍ଷରେ ବଢ଼ିଛି। ଏଥିପାଇଁ ଆମ ରାଜ୍ୟ ସରକାର, 21 ବର୍ଷ ନିରଙ୍କୁଶ ସରକାର, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ସମାନ ଭାବରେ ଦାୟୀ।
ଉଭୟ ସରକାର ବିରୁଦ୍ଧରେ, ସରକାର ଯୁବ ନୀତି ବିରୁଦ୍ଧରେ ଏ ଯେଉଁ ରଣହୁଙ୍କାର ଆଜି ଆରମ୍ଭ ହୋଇଛି ସମ୍ମାନୀୟ ଶ୍ରୀନିବାସ ବିବିଜୀଙ୍କ ନେତୃତ୍ୱରେ, ଏ ଲଢ଼େଇକୁ ସମଗ୍ର ରାଜ୍ୟରେ, ସମଗ୍ର ବ୍ଲକ, ଜିଲ୍ଲା ଏବଂ ବିଧାନସଭା ଲେବୁଲରେ ଲଢ଼େଇକୁ କରାଯିବ। ଆଗାମୀ ଦିନରେ ଯୁବକମାନଙ୍କୁ, ଯୁବ କଂଗ୍ରେସକୁ ଆହୁରି ସଂଗଠିତ କରିବା ପାଇଁ, ଯୁବକମାନଙ୍କୁ ଏକଜୁଟ କରିବା ପାଇଁ ଯୁବ ଆକ୍ରୋଶ ରାଲି ଯେଉଁ ଆଜି ଆୟୋଜନ କରାଗଲା, ସେ ରାଲିକୁ ସମଗ୍ର ରାଜ୍ୟରେ ନେଇକି ଦିଆଯିବ। ଉଭୟ ସରକାର ବିରୁଦ୍ଧରେ, ଯୁବନୀତି ବିରୁଦ୍ଧରେ ଲଢ଼େଇ କରାଯିବ।
ସଭାପତି ଆଇଛନ୍ତି ଆମର ମଝିରେ ବିବି ଶ୍ରୀନିବାସ, ଯେଉଁଟାକୁ ଅକ୍ସିଜେନ୍ ମ୍ୟାନ୍ ବୋଲି କୁହାଯାଏ। ତା ସାଙ୍ଗକୁ ବିଶ୍ୱରଞ୍ଜନ ମହାନ୍ତି ବାବୁ ଆଇଛନ୍ତି, ଅଲ୍ ଇଣ୍ଡିଆ ସେକ୍ରେଟାରୀ, AI secretary, ଯେ ଚାର୍ଜ ଅଛନ୍ତି ଗୁଜୁରାଟ। ଆହୁରି ଅନେକ ନେତାମାନେ ଆଇଛନ୍ତି। ସ୍ମୃତିରଞ୍ଜନ ଲେଙ୍କା ଆଇଛନ୍ତି, ଡକ୍ଟର, ଆମର ଷ୍ଟେଟ୍ର ପ୍ରେସିଡେଣ୍ଟ, ଏବଂ ଅନେକ ପଦାଧିକାରୀ ସବୁ ଆଇଛନ୍ତି। ଏବଂ ମୁଁ ଚାହେଁ କେମିତି କ'ଣ କରି କଂଗ୍ରେସ ଯେଉଁଟା ଦୁର୍ଦିନ ଥିଲା, ସେଇଟା ଆଗକୁ ଭଲ ଦିନରେ ଭଲ ଦିନ ଦେଖିବା ଆମେ। ଆଉ ଏଇଟା ମୁଁ ଆଶା କରୁଛି ଏବଂ ଖୁବ୍ ଭଲ ପ୍ରୋଗ୍ରାମ, ଖୁବ୍ ଭଲ ମେସେଜଟା ହେବ ସୁନ୍ଦର ଜିଲ୍ଲା ଲାଗି, ରାଉରକେଲା ଲାଗି ମୁଁ ଆଶା କରୁଛି ଏବଂ ଓଡ଼ିଶା ଲାଗି ସର୍ବୋପରି ଭଲ ମେସେଜଟା ହେବ ମୁଁ ଆଶା କରୁଛି।
କଂଗ୍ରେସ ଦଳରେ ବିରୋଧ ପ୍ରଦର୍ଶନ ଏକ ସାଧାରଣ ଘଟଣାରେ ପରିଣତ ହୋଇଛି। ଏହି କ୍ରମରେ ସୁନ୍ଦରଗଡ଼ ଜିଲ୍ଲାରେ କଂଗ୍ରେସ ଦଳକୁ ଅଧିକ ମଜବୁତ କରିବା ପାଇଁ ରାଉରକେଲାରେ ଏକ ବଡ଼ ଧରଣର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୁବ କଂଗ୍ରେସର ରାଜ୍ୟ ସଭାପତି ଡାକ୍ତର ସ୍ମୃତିରଞ୍ଜନ ଲେଙ୍କା ଯୋଗ ଦେଇଛନ୍ତି। କିନ୍ତୁ ତାଙ୍କୁ ରାଉରକେଲା ଯୁବ କଂଗ୍ରେସର ପୂର୍ବତନ ଉପସଭାପତି ପ୍ରସନ୍ନ ବଳିୟାର ସିଂଙ୍କ ନେତୃତ୍ୱରେ ବିରୋଧ କରାଯାଇଛି। ଏହା ସହିତ ରାଉରକେଲା ଗସ୍ତରେ ଆସିଥିବା ଜାତୀୟ ଉପକଂଗ୍ରେସ ସଭାପତି ଶ୍ରୀନିବାସ ବିଭିଙ୍କ ସହିତ ଆଲୋଚନା କରାଯାଇ ଡାକ୍ତର ଲେଙ୍କାଙ୍କ ବହିଷ୍କାର ଦାବି କରାଯାଇଥିଲା। ରାଉରକେଲା ସହରର ଜଗଦାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ କେନ୍ଦ୍ର ସରକାରଙ୍କ ନୀତି ଆୟୋଗର ମହତ୍ତ୍ୱପୂର୍ଣ୍ଣ ଯୋଜନା ଅନ୍ତର୍ଗତ ଅଟଳ ଟିଙ୍କରିଂ ପରୀକ୍ଷାଗାର ବୀରମିତ୍ରପୁର ବିଧାୟକ ଶଙ୍କର ଓରାମଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଅଶୋକ କକ୍କଣଙ୍କ ସମେତ ବିଦ୍ୟାମନ୍ଦିରର କର୍ମକର୍ତ୍ତା, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକ ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୈଷ୍ଣବ ମହାପାତ୍ର ଅଟଳ ଟିଙ୍କରିଂ ପରୀକ୍ଷାଗାର ସମ୍ପର୍କରେ ସୂଚନା ଦେଇଥିଲେ। ଆସନ୍ତା ଦିନରେ ଏହି ପରୀକ୍ଷାଗାର ଦ୍ୱାରା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବେଶ୍ ଉପକୃତ ହେବେ ବୋଲି ଏହି ଅବସରରେ ସୂଚନା ଦିଆଯାଇଛି। ରାଉରକେଲାରେ କାର୍ଯ୍ୟରତ ଏନ୍ସିସି ନବମ ବାଟାଲିୟନ ପକ୍ଷରୁ ଚାଲିଛି ବାର୍ଷିକ ପ୍ରଶିକ୍ଷଣ ଶିବିର। ଗୁରୁବାରଠାରୁ ରାଉରକେଲା ସହରର ସେକ୍ଟର 4 ସ୍ଥିତ ପୁରୁଣା ଟ୍ରେନିଂ ହଷ୍ଟେଲ ପରିସରରେ ଆରମ୍ଭ ହୋଇଥିବା ଏହି ପ୍ରଶିକ୍ଷଣରେ ଉଭୟ ବାଳକ ଓ ବାଳିକା ଏନ୍ସିସି କ୍ୟାଡେଟ୍ 260 ଜଣ ଯୋଗ ଦେଇଛନ୍ତି। ଏନ୍ସିସି ସମ୍ବଲପୁର ଗ୍ରୁପ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ମୁତାବକ କୋଭିଡ କଟକଣା ମଧ୍ୟରେ ଆୟୋଜିତ ହୋଇଛି ଏହି ପ୍ରଶିକ୍ଷଣ ଶିବିର। ଏହି ଶିବିରରେ ବନ୍ଧୁକ ଚାଳନା ସହିତ ଡ୍ରିଲ୍ ଆଦି ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଉଛି। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଶିବିର ମାଧ୍ୟମରେ ମୁଖ୍ୟତଃ ଏନ୍ସିସିର ବି ପ୍ରମାଣପତ୍ର ପାଇବା ପାଇଁ ପ୍ରସ୍ତୁତି ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଉଛି। ଏହି ପ୍ରଶିକ୍ଷଣ ଶିବିର ନବମ ବାଟାଲିୟନ ଏନ୍ସିସିର କମାଣ୍ଡିଂ ଅଫିସର କର୍ଣ୍ଣେଲ ସାଇମନ ପିଟର୍ସଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏହି ଶିବିରର ଦ୍ୱିତୀୟ ପର୍ଯ୍ୟାୟ ଆସନ୍ତା ମାସ 2 ତାରିଖରୁ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଦିଆଯାଇଛି। ଏହି ଶିବିର ପରିଚାଳନାରେ କ୍ୟାପ୍ଟେନ୍ ମିତା ଦାସ ସହଯୋଗୀ ଭାବେ ରହିଛନ୍ତି।
ରାଜଗାଙ୍ଗପୁରରୁ ରାଉରକେଲା ଅଭିମୁଖେ ଅନିଲ ବସ୍ କିଛି ଯାତ୍ରୀଙ୍କୁ ନେଇ ଯାତ୍ରା କରୁଥିବା ସମୟରେ ରାଜଗାଙ୍ଗପୁରର ରମାବାହାଲ ଛକ ନିକଟରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ତୁରନ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତଙ୍କୁ ଉଦ୍ଧାର କରି ରାଜଗାଙ୍ଗପୁର ସ୍ଥିତ ସରକାରୀ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରିଥିଲେ। ସୂଚନାଯୋଗ୍ୟ ଯେ ଏହି ଦୁର୍ଘଟଣାରେ 5 ଜଣ ଆହତ ହୋଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ଘଟିଛି। ସେଥିରୁ ଜଣେ ମହିଳା ମଧ୍ୟ ଅନ୍ତର୍ଭୁକ୍ତ।
ନିଖିଳ ଓଡ଼ିଶା ଅଙ୍ଗନବାଡ଼ି ଓ ପାଚିକା ସଂଘ ଢେଙ୍କାନାଳ ଜିଲ୍ଲା ଶାଖା ପକ୍ଷରୁ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। 9ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ସହିତ ସହବନ୍ଧିତ ଏହିସବୁ ସଂଗଠନର ଜିଲ୍ଲା ସଭାପତି ସୁଜାତା ନାୟକଙ୍କ ସଭାପତିତ୍ୱରେ ଏହି ଅବସରରେ ଏକ ସଭା ଅନୁଷ୍ଠିତ ହେବା ସହ ସେମାନଙ୍କର ଦାବି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହା ପୂର୍ବରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଅଙ୍ଗନବାଡ଼ି ଓ ପାଚିକାମାନେ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ଏହି ଅବସରରେ ଅଙ୍ଗନବାଡ଼ି କର୍ମୀ ଓ ପାଚିକାମାନଙ୍କୁ ମାସିକ ସର୍ବନିମ୍ନ 21,000 ଟଙ୍କା ପ୍ରଦାନ ସହିତ ଅନ୍ୟ ଦାବି ପୂରଣ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହା ସହିତ ଏହିସବୁ ଦାବି ପୂରଣ ସମ୍ପର୍କରେ ଯଥାଶୀଘ୍ର ପଦକ୍ଷେପ ନିଆନଗଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସୂଚନା ଦିଆଯାଇଥିଲା।
ମୁଁ ଭାରତୀ ନାୟକ, ସଦର ବ୍ଲକ ସମ୍ପାଦିକା। ଭବିଷ୍ୟତରେ ଆମେ ଆହୁରି ରାଜରାସ୍ତାକୁ ଓହ୍ଲେଇ ଆସିକି ଜୋରଦାର ଆନ୍ଦୋଳନ ଚାଲୁ ରଖିବୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବି ଦରକାର ପଡ଼ିଲେ ଆମେ ଆନ୍ଦୋଳନ ଚାଲୁ ରଖିବୁ।
କଣ ଭାବୁଛନ୍ତି, ସରକାର ଆପଣଙ୍କ କଥା ଶୁଣିବେ?
ନିଶ୍ଚିତ ଶୁଣିବେ। ଯଦି ନ ଶୁଣନ୍ତି, ତାହେଲେ ଆମେ ତାର ବିକଳ୍ପ ପନ୍ଥା କରିବୁ।
ହଁ, ମୁଁ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ସାଧାରଣ ସମ୍ପାଦିକା ହରପ୍ରିୟା ସ୍ୱାଇଁ, ସଦର ବ୍ଲକର ରହୁଛି। ଆମେ ଆଜି ଦେଶବ୍ୟାପୀ ଧର୍ମଘଟ ଚାଲିଛି। ପ୍ରତ୍ୟେକ ବ୍ଲକ, ଜିଲ୍ଲା, ରାଜ୍ୟରେ ସବୁଠି ଆଜି ଧର୍ମଘଟ ହେଉଛି। ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ସ୍କିମ୍ ୱାର୍କର, ଅଙ୍ଗନବାଡ଼ି, ଆଶା ପାଚିକା 15 ଦଫା ଦାବି ନେଇ ଆମେ ଆଜି ଆମର ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିବୁ ମୋଦିଙ୍କ ଉଦ୍ଦେଶ୍ୟରେ, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆମେ ଦାବିପତ୍ର, ଆମର ଦାବି ଅଛି, ଯେଉଁ ଜାତୀୟ ଶିକ୍ଷାନୀତି ନାମରେ ଚତୁରତାର ସହିତ ସରକାର ଅଙ୍ଗନବାଡ଼ି କେନ୍ଦ୍ରକୁ ଘରୋଇକରଣ କରିବାକୁ ବସିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରିବେ ଏବଂ ଆମର ଅଙ୍ଗନବାଡ଼ି କେନ୍ଦ୍ର 1975 ମସିହାରୁ ଚାଲିଛି, ତାର ସ୍ଥାୟୀକରଣ, ICDSର ସ୍ଥାୟୀକରଣ ଏବଂ ଆମର ଜାତୀୟ ଶ୍ରମ ସମ୍ମିଳନୀର ନିଷ୍ପତ୍ତି ଅନୁସାରେ ମାସିକ ସର୍ବନିମ୍ନ ଭତ୍ତା 21,000 ଟଙ୍କା, ମାସିକ ସର୍ବନିମ୍ନ ପେନସନ୍ 3,000 ଟଙ୍କା, ଆଉ କରୋନା ଯୋଦ୍ଧା ହିସାବରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି 50 ଲକ୍ଷ ଟଙ୍କାର ତୁରନ୍ତ କାର୍ଯ୍ୟକାରୀ। ଆଉ ସୁପ୍ରିମକୋର୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ଅଙ୍ଗନବାଡ଼ି କର୍ମୀମାନେ 6 ପ୍ୟାକେଜ ବ୍ୟତୀତ ଅନ୍ୟ କାମ କରିବେ ନାହିଁ, ତାର ନିର୍ଦ୍ଦେଶନାମା ଥାଇକି ମଧ୍ୟ ପ୍ରଶାସନ କ୍ଷେତ୍ରରେ ଆମକୁ ସମସ୍ତେ ସବୁବେଳେ ହଇରାଣ କରୁଛନ୍ତି, ବାଧ୍ୟ କରୁଛନ୍ତି ଅନ୍ୟ କାମ କରିବା ପାଇଁ। ଯେଉଁଟା ଗାଇଡ଼ଲାଇନ୍ ଅଛି, ନିର୍ଦ୍ଦେଶନାମା ଅଛି, ଆମେ ଅନ୍ୟ କାମ କରିବୁନି। ତେଣୁ ଏଇସବୁ ବିଭିନ୍ନ ଦାବି, 15 ଦଫା ଦାବି ନେଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏବଂ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ତୁରନ୍ତ ଗ୍ୟାସ୍ 14, 14.5 ଲିଟର ଯେଉଁ ଗ୍ୟାସ୍ ଅଛି, ବଡ଼ ଗ୍ୟାସ୍ ସିଲିଣ୍ଡର ଆଉ 2ଟା ଚୁଲା ଥିବା ଗ୍ୟାସ୍ ପ୍ରଦାନ କରିବା, ଇଲେକ୍ଟ୍ରିଫିକେସନ ଯୋଗାଇ ଦେବା, SNPର ଦର ସଂଶୋଧନ କରିବା। ପିଲାମାନଙ୍କୁ ଯେଉଁ 5 ଟଙ୍କା 8 ଟଙ୍କାରେ ଆମେ ଅଣ୍ଡା ଦେଉଛୁ, ମାର୍କେଟରେ 7 ଟଙ୍କା ଅଣ୍ଡା ରେଟ୍, କିନ୍ତୁ ଆମକୁ ବାଧ୍ୟ କରାଯାଉଛି 12 ଟଙ୍କା ଦେବା ପାଇଁ। ଆମେ 12 ଟଙ୍କା 7 ଟଙ୍କା 84 ଟଙ୍କାର ଅଣ୍ଡା ଦେବୁ, ଆମକୁ 600 ଟଙ୍କା ସରକାର ଦେଉଛନ୍ତି। 600 ଟଙ୍କା ସରକାର ଦେଉଥିଲା ବେଳେ ଆମେ 84 ଟଙ୍କାର ଅଣ୍ଡା ଦେବୁ କେମିତି? ଯଦି ଯିଏ ନଦେଲା ତାପରେ ପାହାର ପଡ଼ୁଛି। ତେଣୁ ଏଇଭଳି ଭାବରେ ବିଭିନ୍ନ ଦାବି ନେଇ ଆଜି 15 ଦଫା ଦାବି ନେଇ ଆମେ ଆମର ମାନ୍ୟବର ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବାକୁ ଆସିଛୁ।
ମୁଖ୍ୟ କାରଣ ହେଲା କ'ଣ ନା, ଆମେ ଯେତେ ଖଟୁଛୁ ତାର ମୂଲ୍ୟ ପାଉନାହୁଁ। ସବୁଠୁ ମୂଳ ଲକ୍ଷ୍ୟ ସେଇଟା। ଏତେ ବର୍ଷ ହେଲାଣି, ଆମେ 15 ବର୍ଷ ହେଲାଣି କାମ କରି ଆସୁଛୁ, କିନ୍ତୁ ଆଜି ଯାଏ ଆମକୁ ସ୍ଥାୟୀ କରାହେଇନି ନା। ଆମେ ଆମର କେତେ ଆଶା ଭଉଣୀମାନେ 60 ବର୍ଷ ଉର୍ଦ୍ଧ୍ୱ ହେଲାଣି, ହେଲେ ମଧ୍ୟ ଖଟୁଛନ୍ତି, ତାଙ୍କୁ କୌଣସି ପେନସନ୍ ବ୍ୟବସ୍ଥା କରାହେଇନି ହେଲା। ତାପରେ ଆମକୁ ଦରମା ସିଷ୍ଟମରେ ମାତ୍ର 3, 3,500 ମାତ୍ର ଦେଲେ। ଆମେ ସେ ସମୟରେ 21,000 କହିଲୁ, କିନ୍ତୁ 5,000, 3,500 ଦେଇକି ଚୁପ୍ ହେଇ ରହିଗଲେ। ଆମକୁ ଯେତେ କାମ ଦଉଛନ୍ତି ତାଠୁ ଅଧିକ କାମ କରାଉଛନ୍ତି। ଆମେ ଯଦି ପଚାରୁଛୁ, ସେମାନେ କହୁଛନ୍ତି ସେଇ 3.5 ଭିତରେ ତମର ଟଙ୍କା ଅଛି। ହଁ ନା, ଆମର ସର୍ବନିମ୍ନ ମଜୁରୀ ମଧ୍ୟ ନାହିଁ। ଆମର ସର୍ବନିମ୍ନ ମଜୁରୀ ବି ଦେଖିବାକୁ ଗଲେ ସର୍ବନିମ୍ନ ମଜୁରୀ ହେଉଛି 250, ସେ 300। ସେ ହିସାବରେ ବି ଆମର ଟଙ୍କା କୁଆଡ଼େ ହେଉଛି, ଆପଣମାନେ ନିଜେ ଭାବନ୍ତୁ। ସେଇଟା 3,500 ମାତ୍ର ଦିଆହେଉଛି।